ପବନର ବେଗ କୋଉଠି କେତେ ରହିବ, କୋଉ ଜିଲ୍ଲାରେ କେମିତି ରହିବ, ତା ଉପରେ ନଜର ପକାଇବା। ଯଦି ଆମେ ଦେଖିବା ଭଦ୍ରକର କଥା, ଭଦ୍ରକରେ 110ରୁ 120 କିଲୋମିଟର ବେଗରେ ପବନ ବହିବ, ଅର୍ଥାତ୍ 18ଟି ଜିଲ୍ଲାକୁ ଏହି ବାତ୍ୟା ଘାଣ୍ଟିବ। ଆଉ ତାର ପ୍ରଭାବରେ ବାଲେଶ୍ୱରରେ ମଧ୍ୟ 110ରୁ 120 ମଧ୍ୟରେ ପବନର ବେଗ ରହିବ ବାଲେଶ୍ୱରରେ। ଠିକ୍ ସେଇଭଳି କେନ୍ଦ୍ରାପଡ଼ା କଥା ଯଦି ଦେଖିବା, 110ରୁ 120 କିଲୋମିଟର ବେଗରେ ପବନ ରହିବ କେନ୍ଦ୍ରାପଡ଼ାରେ, ଯେହେତୁ ତାଳଚୁଆରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ମୟୂରଭଞ୍ଜରେ 80ରୁ 100 କିଲୋମିଟର ବେଗରେ ପବନ ବହିବ। ଏଠାରେ ଟିକେ କମ୍ ରହିବ ପବନର ବେଗ, କିନ୍ତୁ 80ରୁ 100। ସେମିତି ଯଦି ଯାଜପୁର କଥା ଦେଖିବା, 60ରୁ 90 କିଲୋମିଟର ବେଗରେ ଯାଜପୁରରେ ପବନ ବହିବ ବାତ୍ୟା ଦାନାର ପ୍ରଭାବରେ। କଟକରେ 60ରୁ 90 କିଲୋମିଟର ବେଗରେ ପବନ ବହିବ। କଟକର କଥା ଯଦି ଦେଖିବା, ଏଠି ପବନର ବେଗ 60ରୁ 90 ରହିବ। ଜଗତସିଂହପୁରରେ ମଧ୍ୟ 60ରୁ 90 ରହିବ ପବନର ବେଗ। ଯଦି ଅନ୍ୟାନ୍ୟ ଅଞ୍ଚଳ ଉପରେ ନଜର ପକାଇବା, କେନ୍ଦୁଝର କଥା ଦେଖିବା, ଏଠି 60ରୁ 80 କିଲୋମିଟର ବେଗରେ ବହିବ ପବନ କେନ୍ଦୁଝରରେ। ଠିକ୍ ସେମିତି ଢେଙ୍କାନାଳରେ ମଧ୍ୟ 60ରୁ 80 କିଲୋମିଟର ବେଗରେ ପବନ ବହିବ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ମଧ୍ୟରାତ୍ରିରେ। ସେମିତି ଖୋର୍ଦ୍ଧା କଥା ଯଦି ଦେଖିବା, 60ରୁ 80 କିଲୋମିଟର ବେଗରେ ଖୋର୍ଦ୍ଧାରେ ପବନ ବହିବ। ଏବଂ ତାପରେ ଯଦି ନଜର ପକାଇବା ପୁରୀ କଥା, 60ରୁ 80 କିଲୋମିଟର ବେଗରେ ପୁରୀରେ ମଧ୍ୟ ପବନ ବହିବ ବାତ୍ୟା ଦାନାର ପ୍ରଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ ନିକଟତର ହେବ। ଧୀରେ ଧୀରେ ବର୍ତ୍ତମାନ ପବନର ବେଗ ବି ବଢୁଛି। ସୁନ୍ଦରଗଡ଼ କଥା ଯଦି ଦେଖିବା, 50ରୁ 60 କିଲୋମିଟର ବେଗରେ ଏଠାରେ ମଧ୍ୟ ପବନ ବହିବ, କାରଣ 18ଟି ଜିଲ୍ଲାକୁ ଏ ବାତ୍ୟା ଘାଣ୍ଟିବ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ବିଭିନ୍ନ ସ୍ଥାନର। ସେମିତି ସମ୍ବଲପୁର କଥା ଯଦି ଦେଖିବା, ସମ୍ବଲପୁରରେ ମଧ୍ୟ 40ରୁ 60 କିଲୋମିଟର ବେଗରେ ପବନ ବହିବ ଦାନାର ପ୍ରଭାବରେ। ଦେବଗଡ଼ରେ ବି 40ରୁ 60 କିଲୋମିଟର ବେଗରେ ବହିବ ପବନ। ତ ଧୀରେ ଧୀରେ କରିକି ବିଭିନ୍ନ ସ୍ଥାନ କଥା ଯଦି ଦେଖିବା, ବିଭିନ୍ନ ଜିଲ୍ଲା କଥା ଯଦି ଦେଖିବା, ସେଠି କେମିତି ପବନ ବହୁଛି। ସେମିତି ଅନୁଗୁଳ କଥା ଯଦି ଦେଖିବା, ତାହେଲେ 40ରୁ 60 କିଲୋମିଟର ବେଗରେ ଅନୁଗୁଳରେ ମଧ୍ୟ ପବନ ବହିବ। ବୌଦ୍ଧରେ 40ରୁ 60 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ଯେଉଁ ଯେଉଁ ଅଞ୍ଚଳକୁ ପୂର୍ବରୁ ମଧ୍ୟ ସତର୍କ କରାଯାଇଛି, ସେ ଅଞ୍ଚଳରେ ଅଧିକ ରହିବ, ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର କଥା କୁହନ୍ତୁ, ତ ଏଇସବୁ ଅଞ୍ଚଳରେ ଟିକେ ପବନର ବେଗ ଅଧିକ ରହିବ। ନୟାଗଡ଼ରେ ମଧ୍ୟ 40ରୁ 60 କିଲୋମିଟର ବେଗରେ ପବନ ବହିବ। ଗଞ୍ଜାମରେ ବି 40ରୁ 60 କିଲୋମିଟର ବେଗରେ ବହିବ ପବନ। ଭଦ୍ରକରେ କିନ୍ତୁ 110ରୁ 120 କିଲୋମିଟର ବେଗରେ ପବନ ରହିବ, କାରଣ ଭିତରକନିକାରୁ ଯେହେତୁ ଧାମରା ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା ଆଇଏମ୍ଡି ପକ୍ଷରୁ, ତ ସେଇ ସ୍ଥାନରେ ମଧ୍ୟ ଯାହା ଦେଖିବାକୁ ମିଳିଥିଲା ଯେ ସେଇ ସ୍ଥାନରେ ଯଦି ଦେଖିବା ତାହେଲେ ପବନର ବେଗ ଟିକେ ଅଧିକ ରହିବ। ତାଳଚୁଆ ଲ୍ୟାଣ୍ଡଫଲ୍ କରିବାର ଏଠି ସମ୍ଭାବନା ରହିଛି, ଆଉ ସେଠି ସମୁଦ୍ର ଅଶାନ୍ତ ରହିଛି, ପବନର ବେଗ ବି ଧୀରେ ଧୀରେ ବଢୁଛି, ବର୍ଷା ବି ବଢୁଛି, ଯାହାକି ସୂଚଉଛି ଯେ ବର୍ତ୍ତମାନ ସମୟରେ ଏଠି କେମିତି ବର୍ଷା ହେଉଛି ବା କେମିତି ପବନ ହେଉଛି। ବର୍ଷା ଉପରେ ନଜର ପକାଇବା, ମୟୂରଭଞ୍ଜରେ 200 ମିଲିମିଟରରୁ ଅଧିକ ବର୍ଷା ହେବ, ଯାହା ବର୍ଷାର ପରିମାଣ ଯଦି ଦେଖିବା ବାତ୍ୟା ଦାନାର ପ୍ରଭାବରେ। ବାଲେଶ୍ୱରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ ବାଲେଶ୍ୱରରେ। ଠିକ୍ ସେମିତି ଯଦି ଦେଖିବା ଭଦ୍ରକ କଥା, ଭଦ୍ରକରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେଇପାରେ। ଠିକ୍ ସେମିତି ଯାଜପୁରରେ ବି 200 ମିଲିମିଟରରୁ ଅଧିକ ବର୍ଷା ହେବ, ଯାହାକି କୁହାଯାଉଛି ଯେ ଏହାକୁ ମାନେ ଅତି ଭୀଷଣ ବର୍ଷା। କେନ୍ଦ୍ରାପଡ଼ାରେ ବି 200 ମିଲିମିଟରରୁ ଅଧିକ ବର୍ଷା ରହିଛି, ଏହା ହେଉଛି ଯେ ମାନେ ଭୀଷଣ ବର୍ଷାକୁ କୁହାଯାଉଛି। କଟକରେ ବି 200 ମିଲିମିଟରରୁ ଅଧିକ ବର୍ଷା ହେବ, ବର୍ତ୍ତମାନ ଯାହା ସୂଚନା ରହିଛି। ପାଣିପାଗ ବିଭାଗ ବାରମ୍ବାର ସତର୍କ କରାଇଛି ପ୍ରବଳ ବର୍ଷା ନେଇ, ଅତି ଭୀଷଣ ବର୍ଷା। ଜଗତସିଂହପୁରରେ ମଧ୍ୟ 200 ମିଲିମିଟରରୁ ଅଧିକ ବର୍ଷା ହେବ, ଯାହା ପୂର୍ବାନୁମାନ ମଧ୍ୟ କରାଯାଇଥିଲା। କେନ୍ଦୁଝରରେ 120ରୁ 200 ମିଲିମିଟର ବର୍ଷା ରହିଛି କେନ୍ଦୁଝରରେ। ଠିକ୍ ସେମିତି ଢେଙ୍କାନାଳରେ 120ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଢେଙ୍କାନାଳରେ। ନୟାଗଡ଼ରେ 120ରୁ 200 ମିଲିମିଟର ଯାଏ ବର୍ଷା ହେବ ପୂର୍ବାନୁମାନ କରାଯାଇଛି, କାରଣ ପ୍ରବଳ ବର୍ଷା ହେବ ଦାନାର ପ୍ରଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ଠିକ୍ ସେମିତି ଖୋର୍ଦ୍ଧାରେ ମଧ୍ୟ 120ରୁ 200 ମିଲିମିଟର ବର୍ଷା ଖୋର୍ଦ୍ଧାରେ ହେବ। ଏହାପରେ ପୁରୀ କଥା ଦେଖିବା, 120ରୁ 200 ମିଲିମିଟର ପୁରୀରେ ମଧ୍ୟ ବର୍ଷା ହେବ। ସୁନ୍ଦରଗଡ଼ରେ 70ରୁ 110 ମିଲିମିଟର ବର୍ଷା ହେବ ସୁନ୍ଦରଗଡ଼ ଅଞ୍ଚଳରେ। ଠିକ୍ ସେମିତି ଝାରସୁଗୁଡ଼ା କଥା ଯଦି ଦେଖିବା, 70ରୁ 110 ମିଲିମିଟର ବର୍ଷା ଝାରସୁଗୁଡ଼ାରେ ହେବ। ସମ୍ବଲପୁରରେ 70ରୁ 110 ମିଲିମିଟର ବର୍ଷା ହେବ ସମ୍ବଲପୁରରେ, ଅର୍ଥାତ୍ ବର୍ଷା ବିସ୍ତୃତ ରହିଛି। ଦେବଗଡ଼ କଥା ଯଦି ଦେଖିବା, ଦେବଗଡ଼ରେ ମଧ୍ୟ 70ରୁ 110 ମିଲିମିଟର ବର୍ଷା ହେବ। ଏହାପରେ ଅନୁଗୁଳ କଥା ଦେଖିବା, ଅନୁଗୁଳରେ ବି ସେଇଭଳି 70ରୁ 110 ମିଲିମିଟର ବର୍ଷା ହେବ। ବୌଦ୍ଧରେ ମଧ୍ୟ 70ରୁ 110 ମିଲିମିଟର ବର୍ଷା ହେବ, ଅର୍ଥାତ୍ ବର୍ଷା ପରିମାଣ ଏ ଅଞ୍ଚଳରେ ପାଖାପାଖି ସମାନ ରହିଛି। କନ୍ଧମାଳରେ ମଧ୍ୟ 70ରୁ 110 ମିଲିମିଟର ବର୍ଷା ହେବ।
ଏହାପରେ ଗଞ୍ଜାମ କଥା ଦେଖିବା। ଗଞ୍ଜାମରେ ମଧ୍ୟ 70ରୁ 110 ମିଲିମିଟର ବର୍ଷା ଗଞ୍ଜାମରେ ହେଇପାରେ, ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଇଏମଡି ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ବାତ୍ୟା ଦାନାର ଯେତେବେଳେ ପ୍ରଭାବ ରହିବ, ତାର ପ୍ରଭାବ ଯେତେବେଳେ ରହିବ ଦାନାର, ତ ତା ପ୍ରଭାବରେ ପବନ ବି ହେବ ଆଉ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବରୁ ବି କୁହାଯାଇଛି, ସତର୍କ କରାଯାଇଛି।